ଶୁଭ ଅପରାହ୍ନ। ଦେଖନ୍ତୁ, ମୁଁ ଏବେ ଟିଉସନ୍ ଷ୍ଟାର୍ଟ କରିଦେଉଛି। ମାନେ ଟାଇମ୍ଟା କେତେ ହେଇଗଲା ଦେଖନ୍ତୁ। ମାନେ ଟାଇମ୍ଟା ଏ ପାଖରୁ ଏତେ ଜଣା ପଡ଼ୁନି। ଦେଖନ୍ତୁ, ମାନେ କେତେ, 4ଟା, ହଁ, 4ଟା 10 ହୋଇଗଲାଣି, ହେଲେ ଛୁଆମାନେ ଏଯାଏ ଆସିନାହାନ୍ତି। ଦୁଇ ଜଣ ଆସିଯାଇଛନ୍ତି। ଆଉ ଦେଖନ୍ତୁ, ମୋ ଖାତା ଆଣି ସାରିଛି। ତାପରେ ମୋ ପେନ୍ ବି ଆଣି ସାରିଛି, ମୋ ରେଡ଼୍ ପେନ୍ ଆଉ ବ୍ଲାକ୍ ପେନ୍। ଆଉ ଦେଖନ୍ତୁ ମୋ ବାଡ଼ି। ଆଉ ବାହାରେ ତ ବହୁତ ଖରା ହେଉଛି ଦେଖନ୍ତୁ। ତ ମୁଁ ଏବେ ସେ ଦେଖନ୍ତୁ ଏଇ ଫ୍ୟାନ୍ର କାମଟା ଆଜି କରିବା। ମାନେ ଫ୍ୟାନ୍ଟା ଦେଖନ୍ତୁ, ଫ୍ୟାନ୍ଟା ଝୁଲିକି ଅଛି, ସିଏ ଚାଲୁନି। ମାନେ ସେଇଟାକୁ ଆଜି ଚଲେଇବାକୁ ପଡ଼ିବ। ଆଉ ସମସ୍ତେ ଖରାରୁ ଆସିକି, ଆଉ ଏଇଟା ତ ଖରା ଦିନ, ମାନେ ବହୁତ ଖରା ହେଉଛି, ଆଉ ବାହାରୁ ଆସିଲା ବେଳକୁ ବହୁତ ଝାଲ ହେଉଛି। ସେଥିପାଇଁ ମୋତେ ବି ତ ସାର୍ଟ ପିନ୍ଧିଲେ ଝାଲ ହୁଏ, ସେଥିପାଇଁ ମୁଁ ବି ଏବେ ଫ୍ୟାନ୍ ଚଲାଇବାକୁ ଯାଉଛି। ତାପରେ ଦେଖନ୍ତୁ, ମୁଁ ଏ ସୁଇଚ୍ଟା ଦେଇଦେବି, ମୋଟା ଥାଉ। ଦେଖନ୍ତୁ, ଦେଖନ୍ତୁ, ସୁଇଚ୍ଟା ଦେଇ ଦେଇଛି। ଦେଖନ୍ତୁ, ଫ୍ୟାନ୍ଟା କେତେ ସୁନ୍ଦର ଦେଖ ବୁଲୁଛି କେମିତି। ଦେଖନ୍ତୁ, ଆମକୁ ପବନ ଦଉଛି ଏଇ ପଙ୍ଖାଟା। ଦେଖନ୍ତୁ କେତେ, ଦେଖନ୍ତୁ କେମିତି ବୁଲୁଛି। ଦେଖନ୍ତୁ, ଆସି ଯାଇଛନ୍ତି ଆମର ଯଶବନ୍ତ। ଦେଖନ୍ତୁ ସିଏ କେମିତି, ଆଉ ଫ୍ୟାନ୍ର ପବନ ତାଙ୍କୁ କେମିତି ଥଣ୍ଡା କରିଦେବ। ସିଏ ଖରାରୁ କେତେ ଗରମରେ ଆସିଛନ୍ତି। ଆଉ ଏବେ ଆସିଗଲେ ଆମର ପପୁ, ଯିଏ ଦେଖ ତାଙ୍କର ସ୍ମାଇଲ୍ କେତେ ସୁନ୍ଦରରେ ଦେଇକି ପ୍ରବେଶ କଲେ। ତାପରେ ଆସିଗଲେ ଆମର ଚିନ୍ମୟ। ଦେଖନ୍ତୁ ଆଜ୍ଞା ନମସ୍କାର କଲେ, ନମସ୍କାର। ଦେଖିଲ କେମିତି ସମ୍ମାନ ଜଣାଉଛନ୍ତି ସେମାନେ, ତାଙ୍କ ଗୁରୁ ଭକ୍ତି କେତେ ପୁରା ଅପାର। ଆଉ ଦେଖନ୍ତୁ, ଏ ଟିଉସନ୍ ଛୁଆମାନଙ୍କ ପାଇଁ ହିଁ ଦେଖନ୍ତୁ ଆମେ ସେ ଫ୍ୟାନ୍ର ବ୍ୟବସ୍ଥା କରିଦିଆଯାଇଛି। ମାନେ ସେମାନେ ଯଦି ଖରାରୁ ଆସିବେ, ମାନେ ଝାଲ ହେଉଥିଲେ ମଧ୍ୟ ସେଇଟା ଫ୍ୟାନ୍ର ପବନ ଦ୍ୱାରା ଶୁଖିଯିବ। ଆଉ କେତେ ଜଣ ଆସିନାହାନ୍ତି, ସେମାନେ ଆସିଲେ ବି ମୁଁ ସେମାନଙ୍କୁ ଦେଖେଇବି। ଦେଖନ୍ତୁ, ଏପର୍ଯ୍ୟନ୍ତ ବୁଲୁଛି। ଆଉ ଫ୍ୟାନ୍ ନଥିଲେ ବହୁତ ଅସୁବିଧା ହୁଅନ୍ତା, ମାନେ ଖରାରୁ ଆସିଲେ ଝାଲ ବି ଶୁଖନ୍ତା ନାହିଁ। ଆଉ ଅଧିକା ମାନେ ଟ୍ୟୁସନ୍ରେ ଫ୍ୟାନ୍ ଲାଗିଛି ବୋଲି ସେମାନେ ବି ବହୁତ ଖୁସି। ଦେଖନ୍ତୁ, ନହେଲେ ଝାଲରେ ଏବେ ପୁରା ଦେହରୁ ବହି ଯାଉଥାନ୍ତା, ମାନେ ସେମାନଙ୍କୁ ଭଲ ଲାଗନ୍ତା ନାହିଁ। ସେଥିପାଇଁ ଟିକେ ଫ୍ୟାନ୍ ଏବେ ବନ୍ଦ କରିଦେବା, ତାପରେ ଆମ ପଢ଼ା ଷ୍ଟାର୍ଟ କରିବା। ଖରା ମାସେ ତ ଏହାର ଉପକାରିତା ବହୁତ। ମାନେ ଆମେ ଖରାଦିନେ ବେଶୀ ଝାଲ ହୋଇଥାଏ ଆଉ ଖରା ମଧ୍ୟ ବହୁତ ହୋଇଥାଏ, ତ ସେଇ ସମୟରେ ଏଇ ଫ୍ୟାନ୍ ଚଲାଇ ଆମେ ନିଜ ଦେହରୁ ଝାଲ ଶୁଖାଇବା, ଆଉ ତାପରେ ଏହାର ଉପକାରିତା ମଧ୍ୟ ଆମେ ଜାଣିପାରିବା।
ବନ୍ଦ କର। ଏଥର ଆମର ଟ୍ୟୁସନର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଯଦି ଫ୍ୟାନ୍ ଚାଲୁଥିବ ମାନେ ଫର୍ଦ୍ଦମାନେ ଉଡ଼ଉଥିବ, ସେଇ ସମୟରେ ପଢ଼ି ବି ଏତେ ହୁଏ ନାହିଁ। ଧନ୍ୟବାଦ।